ବିଜେପି ନେତା ସମୀର ଦାସଙ୍କ ଝଟକା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜୋରସେ ଲାଗିଛି। ନିମାପଡ଼ାର ବିକାଶ ନେଇ ସମୀରଙ୍କ କିଛି ଠୋସ୍ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହୋଇଛନ୍ତି ପ୍ରଭାତୀ ପରିଡ଼ା। ସମୀର ଏମିତି ଚେଙ୍କିଛନ୍ତି ଯେ ପ୍ରଭାତୀଙ୍କ ପାଟିରୁ କଥା ନ ବାହାରିଲେ ରାଜନୀତି ଗଡ଼ବଡ଼ ହେବ। ଉପମୁଖ୍ୟମନ୍ତ୍ରୀଙ୍କୁ ଜଣେ ସାମାନ୍ୟ ନେତା ଯେ ପାଣି ପିଆଇ ଦେଇପାରନ୍ତେ, ତାହା ସମୀରଙ୍କ ଭଳି ବିଚକ୍ଷଣ ନେତା ଦେଖାଇ ଦେଇଛନ୍ତି। ସମୀର ଦାସ ବିଜେଡିରୁ ଆସି ବିଜେପିରେ ମିଶିଥିଲେ। ତାଙ୍କରି ଉଦ୍ୟମରେ କାଳେ ପ୍ରଭାତୀ ପରିଡ଼ା ସେଠୁ ବିଧାୟିକା ହୋଇ ଏବେ ଉପମୁଖ୍ୟମନ୍ତ୍ରୀ। ପ୍ରଭାତୀଙ୍କର ଗୁରୁତ୍ୱ ତ ସରକାରରେ ବଢ଼ିଛି, ହେଲେ ଗୁରୁତ୍ୱହୀନ ହୋଇପଡ଼ିଛନ୍ତି ସମୀର ଦାସ। ରାଜନୈତିକ ସ୍ଥିତି ପୂରା ବିଗିଡ଼ି ଗଲାଣି। ବେଶ୍ କିଛି ଦିନ ନୀରବ ରହିବା ପରେ ସମୀର ପ୍ରଭାତୀକୁ ହିଁ ଟାଣି ଦେଇଛନ୍ତି। ପ୍ରଶ୍ନ ଉଠାଇଛନ୍ତି, ନିମାପଡ଼ାରେ ଏପର୍ଯ୍ୟନ୍ତ କିଛି ବିକାଶ ହୋଇନାହିଁ କାହିଁକି? ବର୍ଷଟିଏ ହୋଇଗଲା ବିଜେପି ସରକାର, ଉପମୁଖ୍ୟମନ୍ତ୍ରୀ ବି ଏଠିକାର ବିଧାୟିକା। ଯାହା କିଛି ବିକାଶ ଦେଖୁଛନ୍ତି ସବୁ ସମୀରଙ୍କ ଅମଳରେ ହୋଇଥିଲା। ଏବେ କିଛି ହୋଇନାହିଁ, କେଉଁଠି ବିକାଶ ହୋଇଛି ବୋଲି ସେ ପ୍ରଶ୍ନ ବି କରିଛନ୍ତି ଆଉ କହିଛନ୍ତି, ଦେଖାନ୍ତୁ।
ଆମେ 50ରୁ 55 ହଜାର ଭୋଟ ଦେଇକିରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣ ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ସଂଗଠନ ଭାବରେ ହଁ, ଏହା ସତ୍ୟ, ସେ ଆଜି ଦାୟିତ୍ୱରେ ଅଛନ୍ତି, ବିଧାୟିକା ଅଛନ୍ତି, ତେଣୁ କିଛି କାର୍ଯ୍ୟ ତାଙ୍କ କରିବେ ମୁଁ ଆଶା ଘଟଣା ରଖୁଛି। ଆଜିର ପର୍ଯ୍ୟନ୍ତ ଆପଣ ଯାହା କାର୍ଯ୍ୟ, ଏ ବର୍ଷକର କାର୍ଯ୍ୟ ଯଦି ଆପଣ ଦେଖିବେ, ଆପଣ ସବୁ ଦେଖିବେ 22 23, 23 24ର ସବୁ ଫାଇନାନ୍ସିଆଲ ସାଙ୍କସନ୍। ତେଣୁ ଏହିପରି ଭାବରେ ଯଦି ଦେଖିବେ ଆପଣ ଗୋପ ବାଲି ଭାଇ କଥା କୁହନ୍ତୁ, ଗୋପର ବାଇପାସ୍ ରୋଡ଼ କଥା କୁହନ୍ତୁ, ଆପଣଙ୍କର ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହେଉଛି, ସବୁ 22 23, 23 24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ୍ ଆମେ ଦେଖିନାହୁଁ। କିନ୍ତୁ ବାକି ଯେଉଁ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହେବ, ଉତ୍କର୍ଷ ଗୋପ ହେବ, ବହୁତ କଥା ହେବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, ତେଣୁ ତାଙ୍କର କର୍ତ୍ତବ୍ୟ ତାକୁ କରିବା, ଏଥିରେ ଦୟା କରିବାର କିଛି ନାହିଁ।
ଏହାର ଜବାବ ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଗଣମାଧ୍ୟମ ଆଗରେ ଦେଲେ।
ମତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା କି ଯୋଉ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ। ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ, ଏମଏଲଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।
କିନ୍ତୁ ଆଜି ବାଧ୍ୟ ହେଲେ ନିମାପଡ଼ାବାସୀଙ୍କୁ ଯାଇ ଜଣାଇବା ପାଇଁ। ତାପରେ ସେ କରିଥିବା ବିଭିନ୍ନ ଯୋଜନା ଓ ନିମାପଡ଼ା ପାଇଁ କରିଥିବା ବ୍ୟୟ ବରାଦ କଥା ବି ଦେଖାଇଲେ। ହେଲେ ବ୍ୟୟ ବରାଦ ଆଉ ବିକାଶ ଭିତରେ ଥିବା ପାର୍ଥକ୍ୟ କେବେ ପୂରଣ ହେବ ଓ ବ୍ୟୟ ବରାଦ ହୋଇଥିବା ଅର୍ଥ କେବେ ଆସି ବିନିଯୋଗ ହେବ, ବିକାଶ ପ୍ରକଳ୍ପ ଆରମ୍ଭ ହେବ ଆଉ ସଚିବ ଓ ନିମାପଡ଼ାବାସୀ କେବେ ଏହାର ଫାଇଦା ପାଇବେ, ସେ କଥା ପ୍ରଭାତୀଙ୍କ ପାଟିରୁ ବାହାରିଲା ନାହିଁ। ବିରାଟ ଉତ୍ସବ କରି ପ୍ରଭାତୀ ସମୀରଙ୍କ ପ୍ରଶ୍ନର ସଫେଇ ତ ଦେଲେ, ହେଲେ ଲୋକଙ୍କୁ ତାର ଉପକାର କେବେ ମିଳିବ କହିପାରିଲେ ନାହିଁ। ଦେଖାଯାଉ ବ୍ୟୟବରାଦ ହୋଇଥିବା ପ୍ରକଳ୍ପ କେବେ ଆରମ୍ଭ ହେଉଛି ଆଉ କେବେ ସରୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।